ଡିଷ୍ଟ୍ରିକ୍ଟ ସେଣ୍ଟର ରାସ୍ତାର ପୁନରୁଦ୍ଧାର ପାଇଁ ଶୁଭ ଉଦ୍ଘାଟନ ହୋଇଯାଇଛି। ଯୁବନେତା ତଥା ସମାଜସେବୀ ମନୋଜ ସାହୁଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିସହିତ କରୋନା ମହାମାରୀ ମୁକାବିଲା କରିବା ପାଇଁ ସମସ୍ତେ ସରକାରଙ୍କ ନିୟମ ମାନିବା ସହିତ ସାମାଜିକ ଦୂରତା ବଜାୟ ରଖିବା ପାଇଁ ବିଧାୟକ ଶ୍ରୀ ରାଉତ ପରାମର୍ଶ ଦେଇଥିଲେ। 48 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେବାକୁ ଥିବା ଏହି ରାସ୍ତା ପେଟ୍ରୋଲ ପମ୍ପ ଛକଠାରୁ ହୋଟେଲ ମିସ୍କି ପର୍ଯ୍ୟନ୍ତ 200 ଫୁଟିଆ ରାସ୍ତା ନିର୍ମାଣ ହେବ। ଏହା ପଭେର ବ୍ଲକ ଇଟାରେ ନିର୍ମିତ ହୋଇ ଏକ ମାସ ମଧ୍ୟରେ ଶେଷ ହେବ ବୋଲି ବିଏମ୍ସି ଏସ୍ଡିଓ ହୃଷିକେଶ ସାହୁ କହିଛନ୍ତି। କିନ୍ତୁ ବିଧାୟକ ଏହାକୁ 15 ଦିନ ଭିତରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 8 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ମୋନାଲିସା ସାହୁ, ବିଜେଡି ଭୁବନେଶ୍ୱର ଯୁବ ଉପସଭାପତି ମିହିର କୁମାର ରାଉତ, ଡିଷ୍ଟ୍ରିକ୍ଟ ସେଣ୍ଟର ଓନର୍ସ ଆସୋସିଏସନ ସମ୍ପାଦକ ସତ୍ୟନାରାୟଣ ମହାନ୍ତି, ଉପସଭାପତି ରଜତ କର ଓ ବିଏମ୍ସି ଯନ୍ତ୍ରୀ ଚିତ୍ତରଞ୍ଜନ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱର ଉତ୍ତରରୁ ସୁଶୀଲ ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होम फिल्स प्योर स्पाइसेस, हर दाने में स्वाद और शुद्धता का।